ରହସ୍ୟ ଘେରରେ ସମ୍ବଲପୁର ମୋଦିପଡ଼ାର ସବିତା ସାହୁଙ୍କ ନିଖୋଜ ଘଟଣା। ଘଟଣାର 4 ଦିନ ପରେ ମଧ୍ୟ ମହିଳାଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ଅଭିଯୋଗ ଅନୁସାରେ ଗତ ଗୁରୁବାର ରାତିରେ ମୋଦିପଡ଼ା ପ୍ରକାଶ ସାହୁ ତାଙ୍କ ସ୍ତ୍ରୀ ସବିତା ଏବଂ ଝିଅକୁ ନେଇ କାରରେ ଭୁବନେଶ୍ୱର ଯାଉଥିଲେ। ତେବେ ନାଚି ନିକଟରେ ସବିତା ପରିସ୍ରା ପାଇଁ ଯିବା ପରେ ଅସାବଧାନତା ଯୋଗୁଁ କାରର ଡୋର୍ ବନ୍ଦ ହୋଇଯିବାରୁ ପ୍ରକାଶ ସେଠାରୁ ଆଗକୁ ଚାଲି ଯାଇଥିଲେ। ଦୀର୍ଘ 15 କିଲୋମିଟର ଯିବା ପରେ କାରରେ ପତ୍ନୀ ନଥିବା ଜାଣି ପୁଣି ନାଗଚିକୁ ଫେରିଥିଲେ ପ୍ରକାଶ। ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ପ୍ରକାଶ ହଣ୍ଡପା ଥାନାରେ ଅଭିଯୋଗ କରିଥିଲେ। ହେଲେ ଏଯାଏ ସବିତାଙ୍କର ପତ୍ତା ମିଳିନାହିଁ। ସେପଟେ ଏନେଇ ପୋଲିସ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଦେଇଛି।
ପାସ୍ ଯିବା ପରେ ସେ ହାତ ଧୋଇବାକୁ ପାଣି ବାହାର କରିଛନ୍ତି ଗାଡ଼ିରେ, ଆଉ ଗାଡ଼ି ଡୋର୍ଟା ବନ୍ଦ କରିଦେଇଛନ୍ତି। ଭାଇ ଭାବିଲା କି ଭାଉଜ ବସିଯାଇଛନ୍ତି। ଭାଇ ଇମିଡ଼ିଏଟ୍ ଗାଡ଼ି ଷ୍ଟାର୍ଟ କରିକି 15 କିଲୋମିଟର ଆଗକୁ ପଳେଇ ଆଇଛି। 15 କିଲୋମିଟର ଆଗରେ ସେ ଜାଣିପାରିଲା କି ଭାଉଜ ବସିନାହାନ୍ତି, ତେଣୁକରି ଇମିଡ଼ିଏଟ୍ ବ୍ୟାକ୍ କଲା ନାକଚି ଛକକୁ। କିନ୍ତୁ ସେଠି ସେ ଭାଉଜକୁ ନ ପାଇ ହାରାସମେଣ୍ଟ ହେଇକି ଥାନାରେ ଏତଲା, ହଣ୍ଡପା ଥାନାରେ ସାଙ୍ଗେ ସାଙ୍ଗେ ଏତଲା ଦେଇଛି।